ଇଦ୍ର ପାର୍ଟି ଚାଲିଥିଲା, ବିରିୟାନୀ ବି ହୋଇଥିଲା, ସିମେଇ ବି ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏଠାରେ ଇଦ୍ ପାର୍ଟିରେ ବିରିୟାନୀ ଆଉ ସିମେଇ ଖାଇବା ସହ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କାର ଗହଣା। ଏଠାରେ ଡାକ୍ତରଙ୍କ ସହ ପୋଲିସ ବି ଚକିତ ହୋଇ ରହିଯାଇଥିଲେ। କଥାଟା ନିଶ୍ଚିନ୍ତ ଟିକିଏ ଆଶ୍ଚର୍ଯ୍ୟ ଲାଗିପାରେ ଶୁଣିବାକୁ। ତେବେ ଆମେ କହୁଛୁ ଚୋରଙ୍କ ତସ୍କରୀର ଏକ ନୂଆ ମାମଲା। ଆଜ୍ଞା ହଁ, ଆମେ କହୁଛୁ ଚେନ୍ନାଇର ଏକ ଇଦ୍ର ପାର୍ଟି କଥା। ବେଶ ଧୁମଧାମର ସହ ପାଳନ କରାଯାଉଥିଲା ଇଦ୍ ପର୍ବ। ଆଉ ସେହି ସମୟରେ ଏଭଳି ଏକ ଅଜବ ମାମଲା ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ସାଧାରଣରେ ସମସ୍ତେ ଚକିତ ହୋଇ ରହିଯିବେ। ଚୋର ତ ଚୋର, ଏ ହେଉଛନ୍ତି ପୁଣି ସୁପର ଚୋର। ଖାଇଗଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ହୀରାର ଗହଣାମାନ। ଏଭଳି କିଛି ତସ୍କରୀ ଦେଖିବାକୁ ମିଳିଛି ଚେନ୍ନାଇରେ ରହିଥିବା ଜଣେ ମହିଳାଙ୍କ ଘରେ। ଏଠାରେ ପୁରା ମାମଲାଟି ହେଉଛି, ଇଦ୍ ପର୍ବର ଭୋଜି ରଖିଥିଲେ ଜଣେ ମହିଳା, ଯେଉଁ ପାର୍ଟିରେ କି ସେ ନିଜ ପୁରୁଷ ବନ୍ଧୁ ଏବଂ ତାଙ୍କ ପ୍ରେମିକାଙ୍କୁ ନିମନ୍ତ୍ରଣ କରିଥିଲେ। ପାର୍ଟିରେ ବିରିୟାନୀ ସହ ଅନେକ ପ୍ରକାରର ଖାଦ୍ୟ ଖାଇବାକୁ ବାଢ଼ିଥିଲେ। ସମସ୍ତେ ଭୋଜିରେ ଖାଇ ନିଜ ନିଜ ଘରକୁ ଶେଷରେ ଫେରି ଯାଇଥିଲେ। କିନ୍ତୁ ଏଠାରେ ଅତିଥିମାନେ ଘରକୁ ଯିବା ପରେ ମହିଳା ଜଣକ ଦେଖିବାକୁ ପାଇଥିଲେ ଯେ ତାଙ୍କ ଘରୁ ହୀରାର ଏକ ହାର, ସୁନାର ଚେନ୍ ଏବଂ 1,45,000 ଟଙ୍କାର ହୀରା ଲକେଟ୍ ଏବଂ କିଛି ଗହଣା ଗାୟବ ଅଛି। ମହିଳା ଜଣକ ତୁରନ୍ତ ଏ ବାବଦରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ ଆଣିଥିଲେ। ଏହା ସହିତ ପୋଲିସ ନିକଟରେ ନିଜର 32 ବର୍ଷୀୟ ସାଙ୍ଗ ଉପରେ ସନ୍ଦେହ ଥିବା ନେଇ ଜଣାଇଥିଲେ। ବିରୁଗମବକମ୍ ପୋଲିସ ଷ୍ଟେସନରେ ଅଭିଯୁକ୍ତକୁ ପଚରାଉଚରା କରିବା ପାଇଁ ଡକାଯାଇଥିଲା। ଏଠାରେ ବ୍ୟକ୍ତି ଜଣକ ନିଜ ଅପରାଧକୁ ମଧ୍ୟ ମାନିଥିଲା। ପୁରା ଚୋରି ସମ୍ପର୍କରେ ଜାଣିବା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଭିଯୁକ୍ତ ଜଣକ ନିଜେ ସ୍ୱୀକାର କରିଥିଲା କିଭଳି ସେ ବିରିୟାନୀ ସାଙ୍ଗରେ 1,45,000ର ଗହଣାକୁ ଖାଇ ଦେଇଥିଲା। ପୋଲିସ ଅଭିଯୁକ୍ତ ଜଣଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିଲା। ଆଉ ଯେତେବେଳେ ତାର ପେଟକୁ ସ୍କାନ୍ କରାଯାଇଥିଲା, ଯାହା ଦେଖିବାକୁ ମିଳିଥିଲା ସେଥିରେ ଡାକ୍ତରମାନେ ଚକିତ ହୋଇଗଲେ। ଗହଣାମାନ ପେଟ ଭିତରେ ହିଁ ସେହିଭଳି ପଡ଼ି ରହିଛି। ଏହାପରେ ଡାକ୍ତରମାନେ ଅଭିଯୁକ୍ତର ପେଟରୁ ଗିଳିଥିବା ସେହି ଗହଣାମାନ ସବୁ ବାହାର କରିଥିଲେ। ତେବେ ଏଠାରେ ଜଣାପଡ଼ିଥିଲା ଯେ ମହିଳା ଜଣକ ନିଜ ଗହଣା ଫେରି ପାଇବା ପରେ ଅଭିଯୋଗକୁ ଫେରାଇ ନେଇଥିଲେ। କାରଣ ପୋଲିସର କହିବା ଅନୁଯାୟୀ ଇଦ୍ ପାର୍ଟିରେ ସେଦିନ ବ୍ୟକ୍ତି ଜଣକ ମଦ ନିଶାରେ ଥିଲେ। ତେବେ ଏଭଳି କିଛି ଚୋରିର ଘଟଣା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Odisha Bhaskar.